12 ବର୍ଷରୁ 14 ବର୍ଷ ବୟସ୍କ ଯେଉଁ ଶିଶୁମାନେ ଅଛନ୍ତି, ସେମାନଙ୍କୁ ଆଜି କୋଭିଡ଼ ଟୀକା ଭ୍ୟାକ୍ସିନ୍ ଦିଆଯାଉଛି। ତାର ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ। ଆମେ ଅଛୁ ବୁଢ଼ାରଜା ସ୍କୁଲରେ। ଦେଖୁଥିବେ, ଛୁଆମାନେ ଆସୁଛନ୍ତି। ଯେଉଁ ବୟସ ସୀମା ଅଛି 12ରୁ 14 ବର୍ଷର ଯେଉଁ ଶିଶୁମାନେ, ଛୁଆମାନେ ରହୁଛନ୍ତି, ସେମାନଙ୍କୁ ଦିଆଯାଉଛି। ପାଖାପାଖି ବୁଢ଼ାରଜା ହାଇସ୍କୁଲ ଆଜି କ୍ୟାମ୍ପ କରାଯାଇଛି, 100 ଛୁଆଙ୍କୁ ଦିଆଯିବ। ଯେଉଁ ଛୁଆମାନେ ଆଜି ଆସିନାହାନ୍ତି ସ୍କୁଲ, ଆସନ୍ତାକାଲି ସେମାନେ ଆସିବେ ଆଉ ଆସିଲା ପରେ ସେମାନଙ୍କୁ ମଧ୍ୟ ଟୀକାକରଣ କରାଯିବ। ଛୁଆମାନଙ୍କ ହାତରେ ତାଙ୍କର ଆଧାର କାର୍ଡ଼ ରହୁଛି, ଆଧାର କାର୍ଡ଼ର ନମ୍ବର ରହୁଛି। ନମ୍ବର ଲେଖାଗଲା ପରେ ଜଣେ ପରେ ଜଣେ ଛୁଆଙ୍କୁ ଯେଉଁ କୋଭିଡ଼ର ଗାଇଡ଼ଲାଇନ୍, ଭ୍ୟାକ୍ସିନ୍ର ଯେଉଁ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ ଅନୁସାରେ ସେମାନଙ୍କୁ ପୁରା ସେ ଗାଇଡ଼ଲାଇନ୍ ମେଣ୍ଟେନ୍ କରାଯାଉଛି। ଛୁଆମାନେ ଭ୍ୟାକ୍ସିନ୍ ନେଲା ପରେ ରେଷ୍ଟ ନେବା ପାଇଁ ମଧ୍ୟ ବନ୍ଦୋବସ୍ତ କରାଯାଇଛି। ତ କେଉଁଠି ନା କେଉଁଠି ଯେହେତୁ ପ୍ରଥମ ଆଜି ଲଞ୍ଚିଂ କରାଯାଉଛି, ପ୍ରଥମ ପ୍ରୋଗ୍ରାମ୍ ଅଛି, ତ ଛୁଆମାନଙ୍କ ମଧ୍ୟରେ ଖୁସି ମଧ୍ୟ ରହିଛି। ଟିଚର ଅଛନ୍ତି, ଆଲୋଚନା କରିବା ଶିକ୍ଷକଙ୍କ ସହିତ। ସାର୍, କେତେ ଛୁଆ ଆଜି ଭ୍ୟାକ୍ସିନ୍ ନେବେ, କ'ଣ ସବୁ ବନ୍ଦୋବସ୍ତ କରାଯାଇଛି?
ଆଜି ପ୍ରାୟତଃ ଆମର 120, 130 ପିଲା ନେବେ ବୋଲି ଆମେ ଆଶା କରୁଛୁ। କାରଣ ଯେଉଁମାନେ ଆଜି ଉପସ୍ଥିତ ଅଛନ୍ତି, ସେମାନଙ୍କୁ ତ ସମସ୍ତଙ୍କୁ ଦିଆଯିବ। ତାଙ୍କର ବୟସ ସୀମା ଅନୁସାରେ 2008 ଜାନୁଆରୀରୁ 2010 ମାର୍ଚ୍ଚ ପର୍ଯ୍ୟନ୍ତ ଏଇଟା ଦିଆଯାଉଛି। ତ ଆମ ପୂର୍ବ ପ୍ରସ୍ତୁତି ସବୁ ହେଇଛି। ପିଲାମାନଙ୍କର ବସିବା ପାଇଁ ସବୁ ବ୍ୟବସ୍ଥା ହେଇଛି, ତାଙ୍କ ଲାଗି ପାଣି ବ୍ୟବସ୍ଥା ହେଇଛି ଏବଂ ସମସ୍ତଙ୍କୁ ସଚେତନ କରାଯାଇଛି ଯେ କୋଭିଡ଼ ଟୀକା ନେଲେ ତାର ଫଳାଫଳ, ମାନେ ଶୁଭ ଫଳ କ'ଣ ମିଳେ। ଆଉ ପିଲାମାନେ ବହୁତ ଉତ୍ସାହିତ ହେଇକରି, ଆପଣମାନେ ଦେଖୁଥିବେ, ସାମ୍ନାରେ ବହୁତ ଉତ୍ସାହିତ ହେଇକି ବସିଛନ୍ତି।
ଆଜି ଆସିନାହାନ୍ତି, କାଲି ତାଙ୍କ ପାଇଁ କ'ଣ କରାଯିବ?
ଆମେ ଯେଉଁ ପିଲାମାନେ ଆଜି ଆସିନାହାନ୍ତି, ଏବସେଣ୍ଟ ରହିଛନ୍ତି, ଆସନ୍ତାକାଲି ତାଙ୍କର ପାଇଁ ମଧ୍ୟ ବ୍ୟବସ୍ଥା କରାହେଇଛି। ଆମେ ସେ କର୍ତ୍ତୃପକ୍ଷଙ୍କୁ ଆମେ କହିଛୁ, ସେମାନେ କାଲି ମଧ୍ୟ ଆସିକି ଟୀକାକରଣ କରିବେ।
ନିହାତି ପକ୍ଷେ ଯେଉଁ ଯେମିତି ମୁଁ ଆଗକୁ ସୂଚନା ଦେଉଥିଲି ଯେ ଯେଉଁ ଛୁଆମାନେ ଆଜି ଆସିନାହାନ୍ତି, ପ୍ରେଜେଣ୍ଟ ପଡ଼ିନାହାନ୍ତି, ତ ଆସନ୍ତାକାଲି ସେମାନେ ଆସିଲେ ମଧ୍ୟ ଭ୍ୟାକ୍ସିନ୍ ଦିଆଯିବ। ଗୋଟେ ଛାତ୍ରୀ ସହିତ କଥା ହେବା। କେତେ ଖୁସି ଅଛି, ଆଜି ଭ୍ୟାକ୍ସିନ୍ ଦିଆଯାଉଛି?
ମୁଁ କହିବାକୁ ଚାହିଁବି କି ମୁଁ ବହୁତ ଖୁସି ଅଛି। ଏମିତି କିଛି ଭୟଙ୍କର କଥା ନୁହେଁ ଭ୍ୟାକ୍ସିନ୍ ଦେବାଟା। ଆମ ନିଜ ପାଇଁ ସୁରକ୍ଷିତ ହେବା ପାଇଁ ହିଁ ଭ୍ୟାକ୍ସିନ୍ ଦିଆଯାଉଛି। ଦେଖୁଛନ୍ତି କେତେ ଲୋକ ମରଣ ସହିତ ଲଢ଼ୁଛନ୍ତି। ତ ମୁଁ କହିବି, ମୁଁ ଭ୍ୟାକ୍ସିନ୍ ନେଇଛି, ଆପଣମାନେ ବି ନିଅନ୍ତୁ। ମୁଇଁ ନେଇଛେ, ଆପଣ ବି ନେବେ। ଆଉ ଆପଣ ଲାଗି ହିଁ ଏଇଟା ଦିଆଯାଉଛି, ଆଉ କାହାରି ଲାଗି ନାହିଁ। ତ ନେବାର ବହୁତ ଜରୁରୀ।
ନିଜେ କେତେ ଖୁସି ଅଛ ବାବୁ, ଆଜି ଭ୍ୟାକ୍ସିନ୍ ନେଉଛ?
ବହୁତ ଖୁସି। ମୁଁ ଚାହୁଁଛି ଦୁନିଆର ସମସ୍ତେ ନିଅନ୍ତୁ, କାରଣ ଏହା ଆମ ଦେହ ପାଇଁ ଖରାପ ନୁହେଁ, ଏହା ଆମ ପାଇଁ ସୁରକ୍ଷିତ। ଏଥିରେ ଏହାକୁ ସମସ୍ତେ ଡରୁଛନ୍ତି। ମୁଁ ଚାହୁଁଛି କି ସମସ୍ତେ ଏହାକୁ ବିନା ଡରରେ ନିଅନ୍ତୁ।
ନିହାତି ପକ୍ଷେ ଆପଣ ଶୁଣୁଥିଲେ ଯେ ଛୋଟ ଛୋଟ ଛୁଆମାନେ ଯେଉଁମାନେ ରହୁଛନ୍ତି, 12ରୁ 14 ବର୍ଷ, ଯେଉଁମାନେ ଭ୍ୟାକ୍ସିନ୍ ନେଉଛନ୍ତି, ସେମାନେ ଲୋକଙ୍କୁ ସଚେତନ କରୁଛନ୍ତି। ସେମାନେ ଅନୁରୋଧ କରୁଛନ୍ତି ଛୁଆମାନଙ୍କୁ ଯେ ସମସ୍ତେ ଭ୍ୟାକ୍ସିନ୍ ନିଅ, ଯେହେତୁ ଏ ଭ୍ୟାକ୍ସିନ୍ ନିଜ ପାଇଁ। ଯେଉଁ କୋଭିଡ଼ କରୋନା ମହାମାରୀ ଚାଲିଛି, ସେ କରୋନା ମହାମାରୀ ମୁକ୍ତି ପାଇବା ପାଇଁ ଭ୍ୟାକ୍ସିନ୍ ଦରକାର। ତ ସେମାନେ ଅନ୍ୟକୁ ସଚେତନ କରୁଛନ୍ତି ଆଉ ସେମାନେ ନିଜେ ମଧ୍ୟ ଖୁସି ଅଛନ୍ତି। ଇଏ ହେଉଛି ସବୁଠୁ ଗୋଟେ ବଡ଼ କଥା। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।